ବିଜେପି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ମହିଳା ପ୍ରସଙ୍ଗ ଉଠାଇ ମୋହନଙ୍କୁ କଲା ନିଶାନା। ସରକାରଙ୍କୁ ଚେତାବନୀ ଦେଇ ଏମିତି କହିଲା ବିଜେଡି। ରାଜ୍ୟରେ ଆଉ ସୁରକ୍ଷିତ ନାହାନ୍ତି ମହିଳା। ଏମିତି କିଛି ଅଭିଯୋଗ ଆଣି ବିଜେପି ସରକାର ଉପରେ ବର୍ଷିଛି ବିରୋଧୀ ଦଳ ବିଜେଡି। ଦିନକୁ ଦିନ ମହିଳାଙ୍କ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଯାହାକୁ ନେଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। ମହିଳାଙ୍କୁ ସୁରକ୍ଷା ଦେବାରେ ବାର ବାର ବିଫଳ ହେଉଛି ବିଜେପି ସରକାର। ଏନେଇ ସରକାରଙ୍କୁ ଚେତାବନୀ ଦେବା ସହ ସରକାରଙ୍କୁ କରୁଛନ୍ତି ସମାଲୋଚନା। ବିଜେଡି ସିଧାସଳଖ ଅଭିଯୋଗ ଆଣି କହିଛି ଯେ ଯେତିକି ଅପରାଧ ଘଟୁଛି, ସେଥିପାଇଁ ଦାୟୀ ବିଜେପି, କାରଣ ସମସ୍ତ ଘଟଣା ସହ ବିଜେପି ନେତାଙ୍କ ସମ୍ପୃକ୍ତି ରହୁଛି। ରାଜ୍ୟରେ ମହିଳା ନିର୍ଯାତନା ମାମଲା ଦିନକୁ ଦିନ ବୃଦ୍ଧି ପାଇଛି, ଆଉ ବିଜେପି ନେତାଙ୍କ ସମ୍ପୃକ୍ତି ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅପରାଧୀମାନଙ୍କୁ ରାଜ୍ୟ ବିଜେପି ସରକାର ସୁରକ୍ଷା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେମିତି ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଶପଲ୍ଲା ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ଦଳର ପ୍ରବକ୍ତା ଲୋରା ମହାପାତ୍ର ଆଣିଥିଲେ ସାଂଘାତିକ ଅଭିଯୋଗ ବିଜେପି ନେତାଙ୍କ ବିରୋଧରେ, ଯେଉଁ ଅଭିଯୋଗ ଶୁଣିଲେ ଉଡ଼ିଯିବ ହୋସ୍। ଦଶପଲ୍ଲା ବିଧାନସଭା ଆସନ ପାଇଁ 24 ନିର୍ବାଚନରେ ହୋଇଥିବା ବିଜେପି ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଜଣେ ବିବାହିତ ତଥା ଦୁଇଟି ସନ୍ତାନର ମାଆକୁ ଅପହରଣ କରିନେଇ ନିଜ କବ୍ଜାରେ ରଖିଛନ୍ତି ବୋଲି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଡିସେମ୍ବର 31 ତାରିଖରୁ ମହିଳା ଜଣକ ଅପହୃତ ହୋଇଥିବା ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏହାଛଡ଼ା ରାଘବ ମହିଳାଙ୍କ ସ୍ୱାମୀକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ନିର୍ଯାତନା ମାମଲାରେ ବିଜେପି ନେତାଙ୍କ ସମ୍ପୃକ୍ତି ରହିଛି ବୋଲି ଯେଉଁ ଅଭିଯୋଗ ହୋଇଆସୁଛି, ତାର ସଦ୍ୟତମ ଉଦାହରଣ ହେଉଛି ଏ ଘଟଣା। ଦୁଃଖ ଓ ପରିତାପର ବିଷୟ, ବିଜେପି ସରକାର ବିଭିନ୍ନ ଅପରାଧର ସମ୍ପୃକ୍ତ ତାଙ୍କ ଦଳର ନେତା ଓ କର୍ମୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଯେଉଁଥିପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକୁ ଆମେ ଘୋର ନିନ୍ଦା କରୁଛୁ। ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ। ଯଦି ପରିସ୍ଥିତିରେ କୌଣସି ସୁଧାର ନ ଆସେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଗତ ଦେଢ଼ ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ନାରୀ ସୁରକ୍ଷା ପ୍ରସଙ୍ଗ ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଗକୁ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ପୁଣି ଥରେ ସଶକ୍ତ ନାରୀ ଘରର ଚାରିକାନ୍ଥ ଭିତରକୁ ଠେଲି ହେବାର ଆଶଙ୍କା ଉପୁଜୁଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଓଡ଼ିଶାରେ ବିଜେପି ସରକାର ଆସିବା ପରଠାରୁ ମହିଳାଙ୍କ ସୁରକ୍ଷା ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ବାରମ୍ବାର ନାରୀ ସୁରକ୍ଷାକୁ ନେଇ ବିରୋଧୀଙ୍କ ଅଭିଯୋଗକୁ ଅଣଦେଖା କରୁଥିବା ସରକାର ଏବେ ବ୍ୟାକଫୁଟ୍ରେ ପଡ଼ିଛନ୍ତି। କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେବା ସରକାରଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା, ଆଉ ତାକୁ ରୋକିବାରେ ବିଫଳ ମୋହନ ସରକାର। ଆଉ ଯଦି ସେସବୁକୁ ନ ରୋକିବେ ମୋହନ ସରକାର, ତେବେ ତା ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ କରିବ ବିରୋଧୀ ବିଜେଡି।